ଉପମହାଦେଶରେ ବଡ଼ ଭୂମିକମ୍ପ ଆଶଙ୍କା। ବଡ଼ ଧରଣର ଭୂମିକମ୍ପରେ ଥରିଯିବ ଭାରତ। କେବଳ ଭାରତ ନୁହେଁ, ଭୂମିକମ୍ପରେ ବି କ୍ଷତିଗ୍ରସ୍ତ ହେବେ ପାକିସ୍ତାନ, ଆଫଗାନିସ୍ତାନ। ଏହା ଆମେ କହୁନାହୁଁ, ଏଭଳି ଭବିଷ୍ୟବାଣୀ କରିଛନ୍ତି ଡଚ୍ ଗବେଷକ ଫ୍ରାଙ୍କ ହ୍ୟୁଗବେଟ୍। ସେ ଏକ ଭିଡ଼ିଓ ସେୟାର କରି ଏପରି ଭବିଷ୍ୟବାଣୀ କରିଛନ୍ତି। ତୁର୍କୀ ଓ ସିରିଆରେ ବଡ଼ ଧରଣର ଭୂମିକମ୍ପ ପରେ ହିଁ ହ୍ୟୁଗବେଟ୍ଙ୍କ ଭବିଷ୍ୟବାଣୀ ନେଇ ଆଲୋଚନା ଆଉ ସୋସିଆଲ ମିଡିଆରେ ହଇଚଇ। ଏହି ଖବର ଏଥିପାଇଁ ଚର୍ଚ୍ଚାକୁ ଆସିଛି ଯେ ହ୍ୟୁଗବେଟ୍ ମଧ୍ୟ ତୁର୍କୀ ଓ ସିରିଆରେ ଭୂମିକମ୍ପକୁ ନେଇ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ସେହି ଭୟାବହ ଭୂମିକମ୍ପର 3 ଦିନ ପୂର୍ବରୁ ହିଁ ଭବିଷ୍ୟବାଣୀ କରିଥିଲେ ଫ୍ରାଙ୍କ ହ୍ୟୁଗବେଟ୍, ଯାହା 72 ଘଣ୍ଟା ପରେ ବାସ୍ତବତାରେ ପରିଣତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଉପମହାଦେଶରେ ଭୂକମ୍ପ ହେବା ନେଇ ଆକଳନ କରି ଚର୍ଚ୍ଚାକୁ ଆସିଛନ୍ତି ସେ। ଭୂମିକମ୍ପ ଭବିଷ୍ୟବାଣୀ ନେଇ ହଠାତ୍ ଚର୍ଚ୍ଚିତ ଫ୍ରାଙ୍କ ହ୍ୟୁଗବେଟ୍ଙ୍କ ପରିଚୟ ଏବଂ ଯୋଗ୍ୟତାକୁ ନେଇ ଏବେ ନେଟିଜେନ୍ସଙ୍କ ଉତ୍କଣ୍ଠା ବେଶୀ। ସେ କିଏ, କାହିଁକି ଏପରି କହିପାରୁଛନ୍ତି, ତାଙ୍କ ଭବିଷ୍ୟବାଣୀରେ ସତ୍ୟତା କେତେ? ଫ୍ରାଙ୍କ ହ୍ୟୁବେଟ୍ ଜଣେ ଡଚ୍ ଗବେଷକ। ସେ ସୋଲାର ସିଷ୍ଟମ ଜ୍ୟାମିତିକ ସର୍ଭେ SSGEOSରେ ଜଣେ ଗବେଷକ ଓ ସଫ୍ଟୱେୟାର ଡେଭଲପର ଭାବରେ କାର୍ଯ୍ୟ କରନ୍ତି। ଭୂକମ୍ପ ବିଷୟରେ ଅନେକ ଭବିଷ୍ୟବାଣୀ କରିଥିବା ଦାବି କରୁଥିବା ଫ୍ରାଙ୍କ ହ୍ୟୁଗବେଟ୍ ତୁର୍କୀ ସିରିଆ ଭୂମିକମ୍ପ ପରେ ଭାରତୀୟ ଉପମହାଦେଶରେ ଭୂକମ୍ପର ସମ୍ଭାବନା କଥା କହି ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଏକ ଭିଡ଼ିଓ ସେୟାର କରି ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନରେ ଅଧିକ ତୀବ୍ରତାରେ ଭୂକମ୍ପ ଆସିବ ବୋଲି କହିଛନ୍ତି। ଏ ଭିତରେ ଗୁରୁତ୍ୱପୂର୍ଣ୍ଣ ହେଲା, ହ୍ୟୁଗବେଟ୍ଙ୍କ ଭବିଷ୍ୟବାଣୀକୁ ନେଇ ବିଶ୍ୱାସ କରୁଥିବା ବେଳେ ଅନେକ ଭୁଲ ବୋଲି କହିଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ USGS ଅନୁଯାୟୀ ସେମାନେ କିମ୍ବା ଅନ୍ୟ କୌଣସି ବୈଜ୍ଞାନିକ ବଡ଼ ବଡ଼ ଭୂକମ୍ପକୁ ନେଇ ଭବିଷ୍ୟବାଣୀ କରିନାହାନ୍ତି। ତଥାପି USGS ବୈଜ୍ଞାନିକମାନେ କେବଳ କିଛି ବର୍ଷ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ବଡ଼ ଭୂମିକମ୍ପ ହେବାର ସମ୍ଭାବନାକୁ ହିସାବ କରିପାରିବେ। ଏତଦ୍ ବ୍ୟତୀତ ଭୂକମ୍ପ ଉପରେ ଦିଆଯାଇଥିବା ଅନ୍ୟ କୌଣସି ଦାବିକୁ ସତ୍ୟ ବୋଲି ବିବେଚନା କରିପାରିବ ନାହିଁ, କାରଣ ସେଗୁଡ଼ିକ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହେଁ। ଅନ୍ୟପକ୍ଷରେ ତୁର୍କୀ ଓ ସିରିଆ ଭୂମିକମ୍ପ ପରେ ଚର୍ଚ୍ଚିତ ହ୍ୟୁଗବେଟ୍ ଠିକ୍ କହୁଥିବା କିଛି କହୁଛନ୍ତି। ତେବେ ଭବିଷ୍ୟବାଣୀର ପ୍ରମାଣ ତ ଭବିଷ୍ୟତରେ ହିଁ ମିଳିବ। Bureau report, Prameya news 7.com।